ଗୋଟିଏ ବ୍ୟକ୍ତିର ଅନେକ ପରିଚୟ ଅଛି। ମୁଁ ଗୋଟିଏ ବ୍ୟକ୍ତି, ମୁଁ ମୋ ଛୋଟିଆ ଅଞ୍ଚଳରେ ରହେ, ମୁଁ ଗୋଟିଏ ଭାଷା କହେ, ମୁଁ ଗୋଟିଏ ଧର୍ମରେ ଅନୁପ୍ରାଣିତ, ମୁଁ ଗୋଟିଏ ପାର୍ଟିର ମେମ୍ବର, କିନ୍ତୁ ସାମଗ୍ରିକ ଭାବରେ ମୁଁ ଗୋଟିଏ ନାଗରିକ ସମାଜର ସଭ୍ୟ ମଧ୍ୟ। କିନ୍ତୁ ଆଜି ନାଗରିକ ସମାଜଟା ଟିକେ ଦୁର୍ବଳ ହେଇଯାଉଛି। ପାର୍ଟି ସବୁଠାରୁ ସବଳ ଅନୁଷ୍ଠାନ ଦେଖାଦେଇଛି। ପାର୍ଟିଟା ଗୋଟେ ନୂଆ ରାଜା ହେଇଯାଇଛି। पार्टी का मेंबर हो जाओ, सब कुछ हो जाएगा, टिकट मिल गया, पैसा दे देंगे, एक आदमी का छवि से आपको वोट मिल जाएगा, आप जगत को जीत सकते हो, जीत सकते हो। ପାର୍ଟିଟାକୁ ଏତେ ବଡ଼ କରି ଆମେ ଦେଖିଲେଣି। ପାର୍ଟି ପାଇଁ ଲୋକମାନେ କ୍ରୀତଦାସ ହେବାକୁ ପ୍ରସ୍ତୁତ ଅଛନ୍ତି। ପାର୍ଟି ପାଇଁ ଲୋକମାନେ ନିଜକୁ ଚାକର ଜାରି କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ପାର୍ଟିକୁ ଏତେ ବଡ଼ କଲେ ମାଟିଟା ଆପେ ଆପେ ଛୋଟ ହେଇଯିବ। ମାଟି ବଡ଼ କି ପାର୍ଟି ବଡ଼ ପ୍ରଶ୍ନ ପଚାରିଥିଲି ବୋଲି ମୁଁ ଅଡୁଆରେ ପଡ଼ିଥିଲି ବୋଲି ସିନା ଭାବୁଛନ୍ତି। ବର୍ତ୍ତମାନ କିଏ ଅଡୁଆରେ? ମାଟି ତଳେ ଲୁଚିବାକୁ ଜାଗା ମିଳୁନାହିଁ। ତେଣୁ ପ୍ରତ୍ୟେକ ସାମ୍ବାଦିକ ପ୍ରଶ୍ନ ପଚାରିବା ଦରକାର ଯେ ମୋ ମାଲିକ ବଡ଼, ପାର୍ଟି ବଡ଼ ନା ମାଟି ବଡ଼? ପାର୍ଟି ଓ ମାଟିର ସଂଘର୍ଷରେ କିଏ ଜିତିବ, କିଏ ହାରିବ, ମୁଁ ଆଖି ବୁଜି ଉତ୍ତର ଦେଇପାରିବି, ମାଟି ସବୁବେଳେ ଜିତିବ, ସବୁବେଳେ। ତେଣୁ ନବୀନ ବାବୁ, ମାଟି ମନସ୍କ ହୁଅ। ପାର୍ଟି ମନସ୍କ ହେବାର ଆବଶ୍ୟକତା ଯୋଉଟା ଅଛି।